You said never let.
ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ଅଛି ସାଙ୍ଗମାନେ, ଏଠି ପାଣି ପିଇବାକୁ ଆସିଛନ୍ତି, କାହିଁକିନା କାମ କମ୍ ଅଛି ତ ଆଜି, ସେଥିପାଇଁ ପାଣି ପିଇବାକୁ ଆସିଛନ୍ତି ମାନେ। ଆଉ ମାଲ ବି ସରିଯାଇଛି ନା, ସେଥିପାଇଁ ଆମେ ଟିକେ ରେଷ୍ଟ ନେଉଛୁ। ଦେଖିପାରୁଥିବେ, ଆଉ ୟାର ସରିନାହିଁ। ଦେଖନ୍ତୁ, ଏଇଟା ପୁରା ଚଲେଇବାରେ ତାର ବ୍ୟସ୍ତ ଅଛି। ଆଉ ସିଆଡ଼େ ବି ଦେଖନ୍ତୁ, ଇଏ ତାର ସଫା କରୁଛି। ଆଉ ଯାହା ସରିଯାଇଛି ନା, ସେଥିପାଇଁ ସିଏ ସଫା କରିଦେଉଛି ମେସିନ୍ ତାର। ଆଉ ଇଆଡ଼େ ଦେଖିପାରୁଥିବେ, ଇଆଡ଼େ ପୁରା କାମରେ ତାଙ୍କର ବ୍ୟସ୍ତ ରହିଛନ୍ତି। ଦେଖିପାରୁଥିବେ ଏଠି, ଇଆଡ଼େ ଦେଖନ୍ତୁ, ପୁରା ଆମର କମ୍ପାନୀ ସରିଯାଇଛି ଯାହା। ଆଉ ଇଆଡ଼େ ଖାଲି ଆମେ ସଫାସଫି ଟିକେ କରିଦେଉଛେ। ବର୍ତ୍ତମାନ ଦେଖନ୍ତୁ, ନାଇଟ୍ ସିଫ୍ଟ ଭାଇମାନେ ଆସିଛନ୍ତି, ଆମେ ଯିବା ପାଇଁ ବାହାରି ଯାଇଛୁ, ଦେଖିପାରୁଥିବେ।
Oke. Aja tabi. ବର୍ତ୍ତମାନ ସାଙ୍ଗମାନେ, ଆମେ ଏଠି କ'ଣ କରିବି, ଡ୍ୟୁଟିରେ ଛୁଟି ହେଲା। ଆମେ ଏଇନା ବର୍ତ୍ତମାନ ରୁମ୍କୁ ଯାଉଛୁ। ଆଉ ମେସିନ୍ ଏଇନା ବହୁତ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଆମେ ଟିକେ ଆସି ଧୀରେ ଧୀରେ କାମ କରୁଛୁ। ଆଉ ଦେଖିପାରୁଥିବେ, ଏଠି ସିଡ଼ି ପାଖରେ ଅଛି, ସେଇଠି ସାଙ୍ଗମାନେ ଅଛନ୍ତି। ଆଉ ଏଠି ସିଡ଼ି ଅଛି, ସିଆଡ଼େ ଏକ ରାସ୍ତା ଅଛି, ଏଇ ଇଆଡ଼ୁ ଏଇଆଡ଼େ ଏକ ରାସ୍ତା ଅଛି। ଆଉ
ଦେଖିପାରୁଥିବେ, ଆମେ ନା ରାସ୍ତାରେ ଅଛୁ। ଏଠି ଆମେ
ବସି ଯାଉଛି। ଏଇଟା ଏଇ ଗୋଟେ ଯେଉଁ ବସିଛି ନା, ଏଇଗୋଟା ବି କମ୍ପାନୀ ଅଛି, ଛୋଟିଆ ଛୋଟିଆ କମ୍ପାନୀ ଅଛି। ସିଆଡ଼େ ବି ସିଆଡ଼େ ବସି ଦେଖିପାରୁଥିବେ, ଏଇଟା ସିଆଡ଼େ ପର୍ଯ୍ୟନ୍ତ ଅଛି। ଏଇଟା ବି କମ୍ପାନୀ ବନଉଛନ୍ତି। କମ୍ପାନୀ ନା କି ICT। ଏଇ ସେଠି ଗୋଟେ କମ୍ପାନୀ ଅଛି, ଆର ଏଠି ଗୋଟେ କମ୍ପାନୀ ଅଛି। ଆଉ ସିଆଡ଼େ ଯେଉଁ ଦେଖାଯାଉଛି, ଏଇ ଯେଉଁ ଲୋକଟା ଗଲା ନା, ଏଇଟା ବି କମ୍ପାନୀ। ଆଉ ଏଇଟା ଯେଉଁ ଏଇଟା ଆମେ ରହୁଛୁ ଏଇଠି, ଏଇଠି ନାହିଁ, ଏଇ କଡ଼ଟା, ଏଇ କଡ଼ ଦେଖାଯାଉନି ଟିକେ, ଏଇ ଧଳା ଧଳା ଦେଖାଯାଉଛି। ଏଇଟା ଝରକାରେ ଯେଟା ଦେଖାଯାଉଛି, ସେଇଟା ନା ଆମର ଏ କଡ଼ରେ ଯେଟା ଦେଖାଯାଉଛି ନା, ସେଇଟା ଆମ ରୁମ୍ଟା। ଏଟା ନାହିଁ, ଆର କଡ଼ରେ ଅଛି ରାସ୍ତା। ଆଜି ମୁଁ ଇଆଡ଼େ ବଢ଼ିଆ ପବନ ଦେଉଛି ତ, ସେଥିପାଇଁ ମୁଁ ଇଆଡ଼େ ବସିଯାଇଛି। ଆଉ ଦେଖିପାରୁଥିବେ, ଆଜି ନା କମ୍ପାନୀରେ କାମ ଏତେ ନଥିଲା ତ, ଆଉ କିଛି ଭିଡ଼ିଓ ବି ବନେଇ ପାରିଲିନି କି କମ୍ପାନୀରେ ଟିକେ ଇଏ କରିଦେଇଛି, ସେଇଟା ଦେଖିପାରୁଥିବେ। ଆଉ ଦେଖିବା ଏମିତିରେ ମୋତେ କାହିଁ ଡର ଲାଗୁଛି ନା, ଇଆଡ଼େ ଏକଲା ମୁଁ ବସିଛି ନା, କାହିଁକିନା ଇଆଡ଼େ ଯଦି ଲୋକ ଆସିବେ, ମୋବାଇଲ ଚଢ଼େଇକି ନେଇଯିବେ ଯଦି। ମୁଁ ଆମ ରୁମ୍ ଏଠି ଅଛି ନା, ସେ ହେଲେ ବି ମୋତେ ଟିକେ ଡର ଲାଗୁଛି। ଇଆଡ଼େ ସିଆଡ଼େ ନେଉଛି ନା, ସୁନସାନ ଅଛି ସେ ରାସ୍ତାଟା, ଦେଖିପାରୁଥିବେ। ଏଟା ଲୋକ ଗୋଟେ ଖାଲି ବାଇକ୍ରେ ଇଆଡ଼େ ସିଆଡ଼େ ଯିବା ଆସିବା କରୁଛନ୍ତି। ଏଇଟା ମୋତେ ଡର ଲାଗୁଛି ନା, ଇଆଡ଼େ ଯଦି ହଠାତ୍ ଆସିକି ମୋବାଇଲ ଚଢ଼େଇ ନେବେ, ନେଇକି ଚାଲିଯିବେ ଯଦି, ମୋତେ ସେଇଟା ଡର ଲାଗୁଛି। ସେଥିପାଇଁ ମୁଁ ଭିଡ଼ିଓ ବି ଭଲସେ ବନେଇ ପାରୁନି। ଆଉ ଦେଖିବା, ଆଉ କିଛି ଦିନ ହଉ।